କଟକ ଗ୍ରାମାଞ୍ଚଳ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ କୁଖ୍ୟାତ ଅପରାଧୀ ସହିତ ୮ ଜଣ ରିସିଭର ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ୧ କୋଟି ୪୦ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି। ୮ ଲକ୍ଷ ଟଙ୍କାର ରୂପା ଅଳଙ୍କାର ସହିତ ନଗଦ ୬୧,୬୦୦ ଟଙ୍କା ଜବତ ହୋଇଛି। ଏହା ସହିତ ଦୁଇଟି ଦାମୀ କାର୍, ଦୁଇଟି ୱାକିଟକି ଏବଂ ଚୋରି ପାଇଁ ବ୍ୟବହୃତ ବହୁ ସରଞ୍ଜାମ ମଧ୍ୟ ଜବତ ହୋଇଛି। କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ଗିରଫ ଦୁଇ କୁଖ୍ୟାତ ଅପରାଧୀ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳର ରାଜେଶ ଖୁଣ୍ଟିଆ ଏବଂ ସୁଶାନ୍ତ ସ୍ୱାଇଁ ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ୪୭ଟି ମାମଲା ରହିଛି। ରାତି ଅଧରେ ଘରେ ପଶି ଭୟଭୀତ କରି ସବୁ ଲୁଟି ନେଉଥିଲେ। ଲୁଟ୍ ପରେ ୮ ଜଣ ରିସିଭରଙ୍କ ସହାୟତାରେ ଚୋରି ସାମଗ୍ରୀ ବିକ୍ରି କରୁଥିଲେ। ନିଶ୍ଚିନ୍ତକୋଇଲି ଥାନା ନତକାଇ ଗାଁରେ ଗୁରୁଚରଣ ପାଲଙ୍କର ଅଭିଯୋଗ କ୍ରମେ ତାଙ୍କ ଅଭିଯୋଗ ଆଧାରରେ ଏହି କେସ୍ର ତଦନ୍ତ କରି ସାଲେପୁର ଏସ୍ଡିପିଏମ୍ଙ୍କ ନେତୃତ୍ୱରେ ତିଆରି ହୋଇଥିବା ପୋଲିସର ସ୍ୱତନ୍ତ୍ର ଟିମ୍ ଯାହା ତଦନ୍ତ କରିଥିଲା ଏବଂ ଇଏ ବଡ଼ ସଫଳତା ପାଇଛି।
ବର୍ତ୍ତମାନ ସୁଦ୍ଧା କେସ୍ରେ ଆମେ ପାଖାପାଖି 925 ଗ୍ରାମ ସୁନା, 3 କେଜି 100 ଗ୍ରାମ ରୂପା, କ୍ୟାଶ 61,600 ଟଙ୍କା, ଗୋଟେ ମହିନ୍ଦ୍ରା ଥାର ଗାଡ଼ି, ଗୋଟେ ଫୋର୍ଡ ଫିଆଗୋ ଆଉ ଦିଟା ୱାକିଟକି ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ରିକଭର କରିଛୁ। ବର୍ତ୍ତମାନ ଇଏ କେସ୍ର ତଦନ୍ତ ଏବେ ବି କଣ୍ଟିନ୍ୟୁ କରିଛି। ଦି ଜଣ ଯୋଉ ଆରେଷ୍ଟ ହେଇଛନ୍ତି, ଜଣେ ହଉଛି ରଘୁନାଥପୁର ପୁଲିସ ଷ୍ଟେସନ ଏରିଆର, ଆଉ ଗୋଟେ ହଉଛି ତିର୍ତ୍ତୋଲ ପୁଲିସ ଷ୍ଟେସନ ଏରିଆ। ରାଜେଶ ଖଟୁଆ ନାଁରେ 47ଟା କେସ୍ ଅଛି ଆଉ ବାବୁନା ନାଁରେ 28ଟା କେସ୍ ଅଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଏଟା ଅଛି, ଯୋଉଟା କି କଟକ, ପୁରୀ, ଜଗତସିଂହପୁର ଏମିତି ବିଭିନ୍ନ ଜିଲ୍ଲାରେ ଏମାନେ ସକ୍ରିୟ, ଏମାନଙ୍କର ଆକ୍ଟିଭିଟିଜ ଥିଲା।